ଅଟା ଖାଇଦେଲା ରେ, ଅଟା ଖାଇଦେଲା ରେ। ହେ ଏ ଖାଇଦେବୁ ନା ଛୁଆ? ଯାଇଛ ନା? ଟିକେ ହାତରେ ଜାଣ ଦେଖ, ଚାନା ତୁ ଚାନା ଚାନା। ଏ ହେ, ଆଉଥରେ ଆଉଥରେ ଟିକେ, ଆଉଥରେ ଟିକେ। ହଁ, ଟିକେ ତୁ ଟିକେ ଚାନା ସନି ଚାନା ଟିକେ। ଏ ଇଏ କିଏ ଚିଡ଼ି ଦଉଛି? ମାନେ ସମସ୍ତେ ଗୋଟେ ଗୋଟେ ଆକ୍ସନ୍ କରିଦେଲା। ଦେଖ, ସବୁ ଆକ୍ସନ୍ ଲୋକ। ସନୁ କି ଚିଡ଼ି ପକଉଛି। ସମସ୍ତଙ୍କ ଭିତରେ ମାନେ ଚିହ୍ନା ପରିଚୟ ହେଇଗଲା। କାଲିଠୁ ଯେ କାନ୍ଦୁଥିଲା, ବର୍ତ୍ତମାନ କାନ୍ଦୁ ନାହିଁ। କାଲି ତା ମାମୁଁ ଘର ଥାଉ, ସେଟା ଖୋଲିଛ ନା ଥାଉ। ଦେଖନ୍ତୁ, ସେ ଗାମୁଛା ପିନ୍ଧିକରି ଚାଲିଛି।
ସେ ଯୋଉ ଗାମୁଛା ବାଲା କୃଷ୍ଣ, ଗାମୁଛା ପିନ୍ଧା କୃଷ୍ଣ, ଗାମୁଛା ପିନ୍ଧା କୃଷ୍ଣ।
ତମେ ବସିଛ ଏଠି, କିଛି ରନ୍ଧାବଢ଼ା ହବନି କି ଆଜି ରାତି ପାଇଁ କିଛି?
ଏଇଟା ହବ ସାବୁ।
ଡିନର ହେଁ?
ସାବୁ ଭୋଗ ହବ ଏଇନା।
ସାବୁ ଭୋଗ କିଏ ଖାଇବ? ସାବୁ ଭୋଗ କେନେ?
ସୋମବାର।
ସୋମବାର ସାବୁ ଖାଉଛ? ମାଛ ଖାଇଦଉଛ କେତେବେଳେ ଲୁଚିନୁ ଯେ ଗଲା ସାବୁ ଖାଇଦଉଛ।
ହଁ, ମାଛ। ଆଜି ସୋମବାର ଉପାସ।
ଏ ଚୁନୁରୁ, ଏବାଟେ ଦେଖନ୍ତୁ, ସାବୁ ଭୋଗ ପାଇଁ ପ୍ରସ୍ତୁତ ଚାଲିଛି। ଆଜି ହେଉଛି ସୋମବାର, ଆଉ ସେଥିପାଇଁ ଏଠି ନଡ଼ିଆ କୁରା ହେଉଛି। ଏଠି ସନୁ ଗାଡ଼ି ଧରିକି ବସିଛି। ପାୟଲ ବର୍ତ୍ତମାନ କେଳଉ ମାନେ କେଳଉଛି କହୁଛି, ମାନେ ସାବୁ ଭୋଗ ବନଉଛି। କିନ୍ତୁ ଆଜି ସେ ଭାତ ଖାଇନି କି ନା? ଭାତ ଖାଇନି? ହଁ ନା, ଏମାନେ ଭାତ ଖାଇନାହାନ୍ତି ନା? ଏମାନେ ଭାତ ଖାଇନାହାନ୍ତି ନା? ହେଁ, ଏଇ ଭାତ ଖାଇଛି ଦେଖିଗଲା ଭାତ। ଅରୁଆ ଯାହା ପେଟକୁ ତ ଭାତ ଯାଇଛି ନା। ଦେଖ, ବର୍ତ୍ତମାନ ମାନେ ଲାଗି ପଡ଼ିଛନ୍ତି ପୁରା। ସାବୁ ଭୋଗ ରେଡ଼ି ହେଲାଣି। ମୁଁ ବି ଟିକେ ଟିକେ ମାରିଦେବି। ଆଉ ସନୁକୁ ଦବା ନାହିଁ, ଦବାନି ନା। ବର୍ତ୍ତମାନ ନଡ଼ିଆ କୁରା ସରିଲା, ସାବୁ ଦେହରେ ପଡ଼ିଲା। ଏଥିରେ ଆଉ କ'ଣ ଚିନି ଏକା ପଡ଼ିବ?
ସେ ଧାଙ୍ଗଡ଼ା।
ଏଇଟା କ'ଣ?
ଏଇ ଯେ ମନ୍ଦିର।
ମନ୍ଦିର ଭୋଗଟା ତ ଗୋଳେଇ ଦେବ।
ଘର୍ଷଣ।
ଧର୍ଷଣ ନା ଘର୍ଷଣ? ଘର୍ଷଣ ଭୋଗ। ଠିକ୍ ଅଛି, ବର୍ତ୍ତମାନ ଘର୍ଷଣ ଭୋଗ ପ୍ରସ୍ତୁତି ହେଉଛି। ଭାତ ଖାଇକି ମନା କରୁଛି ଭାତ ଖାଇନା।
ଅରୁଆ।
ଅରୁଆ ହେଲେ ଏଇଟା ଭାତ ଭାତ ଯଦି ପୁରା ନିରାଟ ଉପାସ ରହିବ ତାହେଲେ ଠିକ୍ ହେବ।
ଖାଲି ଫଳମୂଳ ଖାଇବ।
ଠିକ୍ ଅଛି, ବର୍ତ୍ତମାନ ଟିକେ ରେଡ଼ି ହେଲେ ଖାଇନେବା। ଚୁନୁ ସେପଟେ କିସ ଖାଉଛି? ହେଁ, କିସ ଖାଉଛି? ଏଇଟା କିସଟା? ଚିନି। ବର୍ତ୍ତମାନ ଚିନି ଗୋଳାଇଛ। ମୋତେ ବି ଟିକେ ଭୋକ ଲାଗିଛି, ଖାଇନେବା। ଆଉ ମୁଣ୍ଡରେ ହେଡ୍ କ୍ଲିପ୍ ଦେଇଛି ନାଇଁ ସେ ମୁଣ୍ଡରେ ହେଡ୍ ଅଷ୍ଟମ ଶ୍ରେଣୀ ଛୁଆର ଦେଖାଯାଉଛି। ହେଁ, ଠିକ୍ ଅଛି, ପ୍ରସ୍ତୁତ ହେଲେ ଟିକେ ଖାଇନେବା। ଦେଖିବା ଟେଷ୍ଟ ଲାଗୁଛି, ଭଲ ଲାଗୁଛି, ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଜଣେଇବି। ଶୀଘ୍ର ବନା, ଶୀଘ୍ର ବନା। ତ ବର୍ତ୍ତମାନ ଦେଖନ୍ତୁ, ପାୟଲ ବି ଖାଇବା ପାଇଁ ଲାଗିଗଲେ। ମୁଁ ବି ଟିକେ ଖାଇ ନେଉଛି। ପେଟ ନିଆଁ ଲାଗିଯାଇଥିଲା କାରଣ ତାଙ୍କ ପେଟ ନା ପୁରା ନିଆଁ ଲାଗିଯାଇଥିଲା। ମାନେ ଶୋଇ ଉଠିକି କାମଧନ୍ଦା କିଛି ନାହିଁ, ମାନେ 4ଟା ବେଳେ, ମାନେ ଏବେ 5:30 ବାଜିଛି, ପୁରା ଧାସି ଦେଉଛନ୍ତି ସାବୁ ଭୋଗ କଦଳୀ। ଆଉ ମୁଁ ବି ଧାସୁଛି, ମୋ ପେଟରେ ବି ନିଆଁ ଲାଗିଯାଇଥିଲା। ଆଉ ରାତିରେ ବି ସେ ପ୍ରୋଗ୍ରାମ୍ ଅଛି। ରାତିରେ ଟିକେ ଛେନା ଚିଲି ଏକା କରୁନୁ ନା, ଇଏ ପନିର ଚିଲି, ପନିର ଚିଲି ନଉନ। ଠିକ୍ ଅଛି, ରାତିରେ ପନିର ଚିଲି ହେବାର ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ପୁରା ଦେଖିବା ପନିର ଚିଲି କିଭଳି ହେଉଛି। ହଁ, କରିବ ନା ଖାଲି ମିଛରେ କହୁଛୁ?
ତମେ ଆଣିଲେ କରିବ ନା ଘରକୁ ତିଆରି କରିବ?
ଠିକ୍ ଅଛି, ଚାଲନ୍ତୁ। ଆଉ କ'ଣ ରାତିରେ ସବୁ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ ଆଉ ସାଇଡ଼୍ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରିବେ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ରଖିବା। ବାବୁ ଖାଇସାରିକି ବର୍ତ୍ତମାନ ରୁଟି ଦଳିତ ବସିଯାଇଛନ୍ତି। ଅଟା ବର୍ତ୍ତମାନ ଦଳା ହଉ। ଦେଖନ୍ତୁ, ପୁରା ମାନେ 5 କିଲୋ ଅଟାର ରୁଟି ଦଳା ହେଉଛି। ଗୋଟେ ଗାମୁଛା ଦେଇ ବସିଛନ୍ତି ଯେ ବିଲ ରୁଇ ଦେଇଥିଲା। ମାନେ ଗାମୁଛାକୁ ସେ ହେଡ଼ କ୍ଲିପ୍ ଦେଖ। ଏଇ ଯେଉଁ ଅପେରା ପାର୍ଟିରେ ଯେଉଁ ନାଚ ପାର୍ଟି ଗୁଡ଼ା ଆସନ୍ତି ନା, ଡାନ୍ସ କରନ୍ତି, ସେ ଟେଣେଂ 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 ନାଚୁଥିବେ, ସେ ଲାଇଟ୍ କୋଣରୁ ଏ ଲାଇଟ୍ କୋଣର ମଝିରେ। ତ ସେଇଭଳିଆ ଦେଖନ୍ତୁ। କେତେ ଅଟା ଦଳିଛି ଏବେ? କେତେ ଅଟା ଦଳିଛି?
ଦଳି ଦେଲେ ଏକାଥରେ ରଖିଦେବା ଫ୍ରିଜରେ।
ହଁ, ଏକାଥରେ କୁଇଣ୍ଟାଲ ଅଟା ଦଳି ଦଉନୁ, ମାସ ସାରା, ମାସ ସାରା କାଢ଼ି ଖାଉଛୁ। ତ ଦେଖନ୍ତୁ, ବର୍ତ୍ତମାନ ପୁରା ଜୋରସୋର ଅଟା ଦଳା ପ୍ରସ୍ତୁତ ଚାଲିଛି। ରୁଟି ବର୍ତ୍ତମାନ ହେବ। ଗୋଟେ କୁଇଣ୍ଟାଲ ଅଟା ଦଳିକି ରଖିଦେବ ଫ୍ରିଜ୍ର, ଏଇର ପେଣ୍ଡାଟାକୁ ରଖିଦେବ।
ପୁରୀ ହବ।
ହବ, ପୁରୀ କରିବ। ଓ ଆଜି ସୋମବାର, ମାନେ ତୁମର ଖାଇବାର ଗୋଟେ ବାହାନା, ବୁଝିଲ? ଅଦା, ରସୁଣ, ଜିରା ଆଉ ଇଏ ଖାଇବାର ଗୋଟେ ଯେବାଟା ହେଲେ ଗୋଟେ ବାଟ କରିକି, ଆଜି ସୋମବାର, ଆଜି ଉପାସ, ଆଜି ଏକାଦଶୀ, ଆଜି ପୂର୍ଣ୍ଣମୀ। ଠିକ୍ ଅଛି, ଫାଇନାଲି ପୁରା ଜୋରସୋର ହିଁ ପୁରୀ ହେବା ପାଇଁ ପ୍ରସ୍ତୁତ ଚାଲିଛି। ଏ ଖାଇବାଟା କେତେବେଳେ ଲାଗିବ ଦେଖିବା। ପୁରୀଟା ହେବ, ଖଟାଟା ହେବ, ଡାଲମାଟା ହେବ, ଖଟାଟା ହେବ। ହେବନି?
ପୁରୀ ମଟର ତରକାରୀ।
ପୁରୀ ମଟର ତରକାରୀ କି ସେଟା? ହଁ।
ଆମେ କହୁଛେ ଯେ ଆମେ ଘର ଛାଡ଼ିକି ପଳେଇବା।
ଯାଉନ, ତମେ ତ ହେଇଗଲାଣି 16 ବର୍ଷ ଲେଖା ହେଇଗଲାଣି। ଆଜୀବନ କାରାଦଣ୍ଡ ଥିଲ, ତମର ଛାଡ଼ ହେଇଯାଇଛି। 16 ବର୍ଷର ମାନେ 80,84,538 ଟଙ୍କା 70 ପଇସାର ଖାଇସାରିଛ ତମେ।
ଭୁଲ କେତେଟା?
ହେଁ, ଭୁଲ 99 ହେଇଯାଇଛି। ଆଉ ଗୋଟେ ଭୁଲ କରିବା ପଳେଇବ। ସେ ଇଏ ଫିଲ୍ମଟା କି ସେଠି କି ସେ ଫିଲ୍ମ ଏଟା?
ଏଇ ଏଇ କିସ ସେଟା ଫିଲ୍ମଟା ଷ୍ଟେସନ କିସ?
ବାବୁସାନର ଯୋଉ ପିକ୍ଚରଟା। ହେଁ।
ସେଇ ଯେ କିସ?
ଅଟା ଖାଇଦେଲା ରେ, ଅଟା ଖାଇଦେଲା ରେ। ହେ, ଏ ଖାଇଦେବୁ ନା ଛୁଆ? ସେ ଘାଣ୍ଟି ପକେଇଉଛନ୍ତି ତ ଏରକୁ ଘୋଡ଼ା ନେଣ୍ଡା ଗୁଡ଼ା ଧରିକି ହଲଉଥିବ ଗୋ ହଗିକି। ହଁ, ତାପରେ ଚଳିଯା। ହଁ, ସେ ଠିକ ଜାଗାରେ ସେଣ୍ଟରରେ ପହଞ୍ଚିଗଲା। ଆଉ ଏଠି ମା ଏକା ତ ଅଛନ୍ତି ନା କ'ଣ? ହଁ, ଠିକ୍ ଅଛି। ତମର 99 ଭୁଲ ହେଇଯାଇଛି। ଏଇ ଯେ ଲଭ୍ ଷ୍ଟେସନ, ବାବୁସାନର ଫିଲ୍ମଟା, 100 ଭୁଲ ହବ ନା ଘରୁ ବାହାରିବ। ମିର୍ଦ୍ଧାଜର ବାହାର କରିଦେଇଥିଲା, ମୁଁ ବାହାର କରିଦେଲି। ଏହାର ଆରମ୍ଭ ହେଇନି। ଯେତେବେଳେ 5 ବର୍ଷ ଧରିବ ତାର ମାନେ କାଉଣ୍ଟିଂ ହେବ।
ଲିସିର ତ 99।
ଲିସିର ହେଇଛି, ସେ ପଳା। ହଁ, ସେ ତାର ମାମୁଁ ଘରୁ ପଳେଇବ କଥା, ପଠେଇଦବ ସେଇଠି।
ତୋର 100 ଭୁଲ ହେଇଯାଇଛି, ପଳା।
ଯେ ବାଟକୁ ପାଣି ଗ୍ଲାସ ଆଣିବ, ଝିଣ୍ଟିବ। ଏଟା ଆଣିବୁ, ତାକୁ ଛନ୍ଦି ଛୁନ୍ଦେଇକି ଆଇବ।
ଆସିଲା ଫୁଲ ପତ୍ର ବ୍ୟାଗରେ ବୁଡ଼ ପଳେଇ ପରିବା ବ୍ୟାଗ ଭିତରେ ସବୁ ଦେଇଛି ଉଠେଇଲା ବେଳେ।
ହଉ, ଠିକ୍ ଅଛି। ଫାଇନାଲି ବର୍ତ୍ତମାନ ସବୁ ରେଡ଼ି କରିଦିଅ। ପୁରୀଟାକୁ ପୁରା ଭଲସେ କରିଦିଅ। ଆଉ ତରକାରୀ କ'ଣ ହେଇଛି?
ମଟର ଆଳୁ ଘୁଗୁନି।
ଘୁଗୁନି।
ଘୁଗୁନି ନା ଫୁଗୁନି?
ତମେ ଏଠୁ ଘୁଗୁନି ଆଣିବେ 10 ଟଙ୍କା ଘୁଗୁନି।
ଆମ ସାଡେ ଘୁଗୁନି କୁହନ୍ତୁ।
ବର୍ତ୍ତମାନ ଦେଖନ୍ତୁ, ପୁରା ହେଇଯାଇଛି ଘୁଗୁନି। ତ ଆସନ୍ତୁ ଫ୍ରେଣ୍ଡସ୍ ମାନେ, ଖାଇଦେବା। ତିଆରି କଲା ସେ, ଖାଇବି ମୁଁ। ସନୁ ଖା।
କେତେ ଖଣ୍ଡ ପୁରୀ ଖାଇଲ କୁହ ନା?
ଜମା ଖାଇଛି 12, ଆହୁରି ଖାଇବି 24। ତାହେଲେ ହେଲା କେତେ?
କହୁନୁ କେତେ ହେଲା?
24 12 36।
ତାହେଲେ ତୁମେ ଶୁଣ, 36ଟା ପୁରୀ ଖାଇଲ, କିନ୍ତୁ ଆମକୁ ଗାଳି ଦଉଥିଲ ଯେ କାହିଁକି ଏତେ ଗୁଡ଼ା ଅଟା ଦଳିଲ।
ମାନେ 3 ଡର୍ଜନ। ମୁଁ କହିଲି ମୋତେ ବେଶୀ ଦେଖାଉଛି, ମୁଁ ରୁଟି ପାଇଁ ଦଳିଥିଲା ପୁରା।
ନା ନା, ରୁଟି ଏତେ କିଏ ଖାଇବ? ଆମ ଘର ରୁଟି ସମସ୍ତେ 2ଟା ଲେଖା ଖାଆନ୍ତି।
ମୁଁ ଖାଲି ପୁରୀ ବଢ଼ିଆ ଲାଗୁଛି।
ଖାଲି ପୁରୀ ନା?
ତରକାରୀ ଭଲ।
ଖାଲି ପୁରୀ ଖାଇଦିଅ, ଭଲ ଲାଗିବ ନା। ଜଣେ ଜଣେ କିନ୍ତୁ ଖାଲି ପୁରୀ ଖାଇବା ପାଇଁ ପସନ୍ଦ କରନ୍ତି, ଜଣେ ଜଣେ ମଟର ଘୁଗୁନି ଆଉ ପୁରୀ ଖାଇବା ପାଇଁ ପସନ୍ଦ କରନ୍ତି।
ମାନେ ଅଦା ରସୁଣ ନା
ଅଦା ଜିରା। ସେଥିପାଇଁ ତମକୁ ଟିକେ ଭଲ ଲାଗେନି, ତମର ଟିକେ ମସଲା ମସଲି ଟିକେ ପସନ୍ଦ ନା।
ସନୁ ଭାଇ ପୁରୀଟା ଖାଇଚାଲ।
ସନୁ, ହାଇ କରିଦିଅ ସାଙ୍ଗମାନଙ୍କୁ ଟିକେ। ସାଙ୍ଗମାନଙ୍କୁ ହାଇ କରିଦିଅ। ସନୁ, ହାଇ କରିଦିଅ। Good evening, good evening. ହଁ, ଆମ ଘରକୁ ଆସ ସାଙ୍ଗମାନେ। ମତେ ଭଲ ପାଉନା? କୁହ, ମତେ ଭଲ ପାଉନା? ସନୁ, କୁହ, ମତେ ଭଲ ପାଉନା?
ଠିକ ଅଛି। ମୋର ଦେଖନ୍ତୁ, ପୁରା ବେଲା ଖାଲି, ତରକାରୀ ଭର୍ତ୍ତି। ତରକାରୀ ମୋତେ ଭଲ ଲାଗେନି, କିନ୍ତୁ ପୁରୀ ମୋତେ ବଢ଼ିଆ ଲାଗିଲା।
ପେଟ ଫୁଲ।
ଚିନି ଦେଇ କରାହେଇଛି ନା, ବହୁତ ବଢ଼ିଆ ଲାଗିଲା। ହୁଁ ହୁଁ।
ହେଇତା।
ହୁଁ ହୁଁ।